ପରୀ ହତ୍ୟାକାଣ୍ଡର ତଦନ୍ତ କୋର୍ଟ ମନିଟର୍ଡ ବୋଲି ଯେଉଁ କଥା ବାରମ୍ବାର ରାଜ୍ୟ ସରକାର, ତାଙ୍କର ଶାସକ ଦଳର ନେତା ମନ୍ତ୍ରୀମାନେ, ସରକାରୀ ଅଫିସରମାନେ କହି ଆସିଛନ୍ତି, ଏବେ ପ୍ରମାଣିତ ହେଉଛି ଗୋଟେ RTI ଆପ୍ଲିକେସନରୁ ଯେ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ବାରମ୍ବାର ରାଜ୍ୟବାସୀଙ୍କୁ ଭ୍ରମିତ କରିବା ଆଉ ଜଣେ ବ୍ୟକ୍ତି ହତ୍ୟାକାଣ୍ଡ ଏବଂ ଅଙ୍ଗ ତସ୍କରୀରେ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁଙ୍କୁ ବଞ୍ଚେଇବା ପାଇଁକି ରାଜ୍ୟ ସରକାର ଯେଉଁ ବାରମ୍ବାର ବିଭିନ୍ନ ଫୋରମରେ ମିଛ କହିଛନ୍ତି, ୟାକୁ ଆମେ ଭର୍ତ୍ସନା କରୁଛୁ। ୟାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ବିଧାନସଭା ଭିତରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ନିଜେ କହିଲେ ଯେ ଏଇ ଯେଉଁ SIT ପରୀର ହତ୍ୟାକାଣ୍ଡର ତଦନ୍ତ କରିବା ପାଇଁ ସେ ହେଉଛି କୋର୍ଟ ମନିଟର୍ଡ। ବିଧାନସଭା ହେଉଛି ଆମର ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର ରାଜ୍ୟ ଭିତରେ ଏବଂ ସେଇଠି ବି ଏମାନେ ମିଛ କହିବା ପାଇଁକି ପଛଘୁଞ୍ଚା ଦେଉନାହାନ୍ତି। ତାମାନେ ଯେଉଁମାନଙ୍କୁ ବଞ୍ଚେଇବା ପାଇଁକି ଚେଷ୍ଟା କରୁଛନ୍ତି, ତା ପଛରେ କି ରହସ୍ୟ ରହିଛି ଆପଣ ଏଥିରୁ କଳ୍ପନା କରିପାରୁଥିବେ। ମିଛର ଯେଉଁ ପାହାଡ଼ ଉପରେ ରାଜ୍ୟ ସରକାର ଆଜି ଠିଆ ହେଇଛନ୍ତି ଆଉ ମିଛର ପାହାଡ଼ ଉପରେ ଯେଉଁ ଏ ତଦନ୍ତକୁ ଠିଆ କରେଇଛନ୍ତି, ଇଏ ୟାର ମୁଖା ଆଜି ଓଡ଼ିଶାବାସୀଙ୍କ ଆଗରେ ଖୋଲିଛି। ଓଡ଼ିଶାବାସୀଙ୍କୁ ବାରମ୍ବାର ରାଜ୍ୟ ସରକାର, ତାଙ୍କର ବରିଷ୍ଠ ଅଧିକାରୀମାନେ ପରୀ ତଦନ୍ତ ମାମଲାରେ ଧୋକା ଦେଇ ଆସିଛନ୍ତି, ମିଥ୍ୟା କହି ଆସିଛନ୍ତି ଏବଂ ବିଧାନସଭା ଭିତରେ ବାହାରେ ଗଣମାଧ୍ୟମ ଆଗରେ ଡିଜିପିଙ୍କ ମୁହଁରୁ ଏବଂ କୋର୍ଟକୁ ନେଇକି ବି ମିଛ କହିବାରେ ପଛଘୁଞ୍ଚା ଦେଇନାହାନ୍ତି। ସର୍ବପ୍ରଥମେ ତ ବିଧାନସଭାରେ ମିଛ କହିଥିବା ହେତୁ ଆମେ ଦାବି କରୁଛୁ ଯେ ତୁରନ୍ତ ସ୍ୱାଧିକାର ଭଙ୍ଗ ନୋଟିସ୍ ତାଙ୍କ ନାଁରେ ଆସିବାର ଆବଶ୍ୟକତା ରହିଛି। ଦ୍ୱିତୀୟରେ, ଶାସକ ଦଳର ମନ୍ତ୍ରୀ, ନେତା, ସାଂସଦ, ମୁଖପାତ୍ରମାନେ ବାରମ୍ବାର ଏଇ ତଦନ୍ତ କୋର୍ଟ ମନିଟର୍ଡ ବୋଲି କହି ଆସିଛନ୍ତି, ଯେଉଁଟା ଏବେ ଅସତ୍ୟ ବୋଲି ପ୍ରମାଣିତ ହେଉଛି। ତୃତୀୟରେ, ଡିଜି ପୋଲିସକୁ ଲଗେଇକିରି ଡିଜି ପୋଲିସ ମଧ୍ୟ ଗୋଟେ ଲିଖିତ ପ୍ରେସ୍ ରିଲିଜରେ କହିଲେ ଯେ SIT ତଦନ୍ତ ହେଉଛି କୋର୍ଟ ମନିଟର୍ଡ। ଏଭଳି ମିଥ୍ୟା ସୂଚନା ଲୋକଙ୍କ ଆଗରେ ଦେବା ପାଇଁକି ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ସର୍ବଶେଷରେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ବି ମାନେ ଛାଡ଼ିଲେ ନାହିଁ। ନିଜ ଲୋକଙ୍କୁ ବଞ୍ଚେଇବା ପାଇଁକି, ତଦନ୍ତକୁ ବାଟବଣା କରିବା ପାଇଁକି, ଲୋକଙ୍କ ନଜର ତଦନ୍ତରୁ ଅସଲ କଥାରୁ ହଟେଇବା ପାଇଁକି, ଅସଲ ଦୋଷୀମାନଙ୍କଠୁ ହଟେଇବା ପାଇଁକି ଉଚ୍ଚ ନ୍ୟାୟାଳୟର ନାଁ ନେଇକିରି ଯେ ହାଇକୋର୍ଟ ମନିଟରିଂ କରୁଛନ୍ତି SIT ଭଳି କଥା, ଏଭଳି ଜଘନ୍ୟ ମିଛ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ସମୟରେ କହିଛନ୍ତି। ତେଣୁ କୋର୍ଟର କଣ୍ଟେମ୍ପ୍ଟ ତ ନିଶ୍ଚିତ ଭାବରେ ୟାଙ୍କ ଉପରେ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଗୋଟିଏ ଜିନିଷ ଓଡ଼ିଶାବାସୀ ଜାଣିବା କଥା ଯେ ଜଣକୁ ବଞ୍ଚେଇବା ପାଇଁକି ରାଜ୍ୟ ସରକାର ଆଉ ତାଙ୍କର ଯେଉଁ ବ୍ୟବସ୍ଥା କେତେ ମିଛ ଗୋଟେ ପରେ ଗୋଟେ ମିଛ କହିଗଲେ। କାହିଁକି ଏତେ ମିଛ କୁହାଗଲା? କାହିଁକି ନା ସେମାନେ ଦୋଷୀ। ଯେହେତୁ ଅରୁଣ ସାହୁ, ବାବୁଲି ନାୟକ, କାହ୍ନୁ ବେହେରା, ଡୁଗୁ ନାୟକ, ଜୟ ପରିଡ଼ା, ବୈକୁଣ୍ଠ ରାଉତ ଏଇମାନେ ସବୁ ସମ୍ପୃକ୍ତ ରହିଛନ୍ତି ପରୀ ହତ୍ୟାକାଣ୍ଡ ଏବଂ ଅଙ୍ଗ ତସ୍କରୀ କେସ୍ରେ। ତାଙ୍କୁ ବଞ୍ଚେଇବା ପାଇଁକି ବାରମ୍ବାର କୋର୍ଟ ମନିଟରିଂ ବୋଲି କରୁଛନ୍ତି SITକୁ ବୋଲି ଗୋଟେ ତଦନ୍ତ, SIT ତଦନ୍ତକୁ ଉପରେ ଗୋଟେ ଆଇନଗତ ନ୍ୟାୟପାଳିକାର ମୋହର ମିଛି ମିଛିକିଆ ଲଗେଇକିରି ଓଡ଼ିଶାବାସୀଙ୍କୁ ଭ୍ରମିତ କରିଛନ୍ତି। ୟାର କାରଣ ୟାଙ୍କର ଯେଉଁ କେଉଁ କଥାକୁ ଲୁଚେଇବା ପାଇଁକି ଏମାନେ ଅପ ଉଦ୍ୟମ କରୁଛନ୍ତି, ଏଇଟା ଆମେ ସମସ୍ତେ ଜାଣିବା ଦରକାର। ନିଶ୍ଚିତ ଭାବରେ ଏମାନେ କେବଳ ଓଡ଼ିଶାବାସୀଙ୍କୁ ଧୋକା ଦେଇନାହାନ୍ତି, ଏମାନେ ତଥ୍ୟ ପ୍ରମାଣକୁ ମଧ୍ୟ ଲୁଚେଇଛନ୍ତି ଆଉ ଲୋକଙ୍କୁ ଭ୍ରମିତ କରିବା ପାଇଁକି ଚେଷ୍ଟା କରିଛନ୍ତି। କେଉଁ କଥା ଲୁଚେଇବା ପାଇଁ ଚେଷ୍ଟା କରିଛନ୍ତି? ଯେ ଅସଲ ଦୋଷୀକୁ ସୁରକ୍ଷା ଦେବା ପାଇଁକି, ଅସଲ ଦୋଷୀ କେମିତି ଦଣ୍ଡ ନ ପାଉ, ତାକୁ ସିଏ କେମିତି ଖସିଯାଉ, ସେଥିପାଇଁ ଯେଉଁ ବିରାଟ ଷଡ଼ଯନ୍ତ୍ର ରଚା ହେଇଛି, ଯେଉଁ ପ୍ରହେଳିକା କରାହେଇଛି, ପ୍ରତ୍ୟେକ ଦିନ ଯେଉଁ SITର ନୂଆ ନୂଆ ଡ୍ରାମା ଉପରେ ରାଜ୍ୟ ସରକାର ବିଭିନ୍ନ ସମୟରେ ମୋହର ମାରିଛନ୍ତି, ସିଏ ମଧ୍ୟ ତାର ମଧ୍ୟ ଆଜି ଖୁଲାସା ହେଉଛି। RTI ତଥ୍ୟରୁ ଯେଉଁ ସ୍ପଷ୍ଟ ଜଣାପଡ଼ୁଛି ଯେ କୋର୍ଟ ଏ କେସ୍କୁ ମନିଟରିଂ କରୁନାହିଁ।
ଆଉ ଗୋଟେ କଥା ନିଶ୍ଚିତ ଭାବରେ କହିବି ଯେ କଂଗ୍ରେସ ଦଳ ବି ବିଭିନ୍ନ ସମୟରେ ତାଙ୍କ ମୁଖପାତ୍ରମାନେ ଆସିକି ଗଣମାଧ୍ୟମ ଆଗରେ ବିଜୁ ଜନତା ଦଳ କଥାର ହାଁରେ ହାଁ ମିଳେଇ ଏ ପରୀର ତଦନ୍ତର SIT court monitored ବୋଲି ସେମାନେ ମଧ୍ୟ କହିଛନ୍ତି। ତେଣୁ ଇଏ ଯେଉଁ ଷଡ଼ଯନ୍ତ୍ର ତଦନ୍ତକୁ ବାଟବଣା କରିବା ପାଇଁ, ଏଥିରେ ବିଜୁ ଜନତା ଦଳ ସରକାର ସହ କଂଗ୍ରେସ ମଧ୍ୟ ସମାନ ପରିମାଣରେ ଦାୟୀ ଏବଂ ସାମିଲ ଅଛି। ତେଣୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ପରୀକୁ ନ୍ୟାୟ ପାଇଁ। ଇଏ ଏବେ ଆଉ ଭରସା ନାହିଁ ଆମର, ନା SIT ଉପରେ ଭରସା ଅଛି ନା ରାଜ୍ୟ ସରକାରଙ୍କ ଉପରେ ଭରସା ଅଛି। ଯାହା ତଥ୍ୟ ବାହାରୁଛି, ଏମାନେ ସମସ୍ତେ ମିଳିକି ଗୋଟେ ଷଡ଼ଯନ୍ତ୍ର ରଚୁଛନ୍ତି, କେମିତି ପରୀକୁ ନ୍ୟାୟ ନ ମିଳିବ, କେମିତି ଅସଲ ଦୋଷୀ ଖସିଯିବ, ଆଉ କାହାକୁ ଆମେ ଦୋଷୀ ବୋଲି ସାବ୍ୟସ୍ତ କରିବା। ତେଣୁ ଆମର ସ୍ପଷ୍ଟ ଦାବି, ଅରୁଣ ସାହୁ ମନ୍ତ୍ରୀ ବହିଷ୍କାର ହୁଅନ୍ତୁ, କାରଣ ସିଏ ହିଁ ରହିବା ହେତୁ ଏତେ ଅନୈତିକ ଚାପ ଏସବୁ ଉପରେ ପଡ଼ୁଛି। ଏବଂ CBI ତଦନ୍ତ ଆମେ ବାର ବାର ଦାବି କରୁଛୁ, ଆଜି ମଧ୍ୟ ତାକୁ ଦୋହରାଉଛୁ। କିନ୍ତୁ ରାଜ୍ୟ ସରକାର ଯେ ଏତେ ତଳ ସ୍ତରକୁ ଖସିଯିବେ, ଜଣକୁ ବଞ୍ଚେଇବାକୁ ଯାଇକିରି ସମ୍ବିଧାନର ଯେଉଁ ବିଧି ବ୍ୟବସ୍ଥା ରହିଛି, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ, ଲେଜିସ୍ଲେଚର ସବୁକୁ ବ୍ୟବହାର କରୁଛନ୍ତି ମିଛ କହିକିରି, ସମସ୍ତଙ୍କୁ ତାଙ୍କ ମିଥ୍ୟାର ଜାଲରେ ଫାନ୍ଦିକିରି ଦୋଷୀ, ଅସଲ ଦୋଷୀକୁ ଖସେଇ ଦେବା ପାଇଁକି ଯେଉଁ ଅପଚେଷ୍ଟା କରୁଛନ୍ତି, ୟାକୁ ଆମେ ଘୋର ନିନ୍ଦା କରୁଛୁ। ଦେଖନ୍ତୁ, ମ୍ୟାଟର ସବଜୁଡିସ୍ କୋର୍ଟରେ ଅଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ କିଛି କହିଲା ପରେ ତା ଉପରେ ଆମେ ଟିପ୍ପଣୀ ଦେବାଟା ଅନୁଚିତ। କିନ୍ତୁ ଏତିକି ନିଶ୍ଚିତ ଭାବରେ କହିବି ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯାହା ତାଙ୍କ ଆଗରେ ପେଶ କରାଯାଉଛି ତା ଉପରେ କହୁଛନ୍ତି। ତ SIT କ'ଣ ରଖୁଛି ମାନ୍ୟବର ହାଇକୋର୍ଟଙ୍କ ଆଗରେ ଆମେ ଜାଣିନୁ। କ'ଣ ସିଏ ସେଠି ରଖୁଛନ୍ତି, କ'ଣ କହୁଛନ୍ତି? ଏବେ ତ ତାଙ୍କର ସବୁ କଥା ମିଥ୍ୟା ପ୍ରମାଣିତ ହେଲାଣି। ଲେଗିଂସଠୁ ଆରମ୍ଭ କରିକି, ଟାୱେଲଠୁ ଆରମ୍ଭ କରିକିରି, ନାବାଳକ, ସାବାଳକ, ଇଭେନ୍ କୋର୍ଟ ମନିଟର୍ଡ ବି ମିଛ ବୋଲି ବାହାରିଲା। ତ କୋଉ କଥାକୁ ଆମେ SITର ଏଠି ବିଶ୍ୱାସ କରିବା?